ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି ଏ ଛେନା ତରକାରୀ। ଆପଣମାନେ ମଧ୍ୟ ଏମିତି କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ଚାଲନ୍ତୁ ଦେଖିବା ଏମିତି ଛେନା ତରକାରୀ ଆପଣମାନେ କେମିତି କରିପାରିବେ। ମୁଁ ଏଇଠି ପ୍ରାୟ 200 ଗ୍ରାମ ଖଣ୍ଡେ ଛେନା ନିଜେ ଘରେ ତିଆରି କରିଛି। କ୍ଷୀରଟାକୁ ଆମେ ସିଝେଇ ଦେବା। କ୍ଷୀରଟାରେ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଲେ ଯେଉଁ ଛେନା ହୁଏ, ସେ ଛେନାଟାକୁ ମୁଁ ଘରେ ନିଜେ ତିଆରି କରିଛି। ବର୍ତ୍ତମାନ ଏଥିପାଇଁ 2ଟା ଟମାଟୋ, ଗୋଟେ ପିଆଜକୁ କାଟିକି ନେଇଯାଇଛି, ଗୋଟେ ଡାଲଚିନି ଆଉ ଟିକେ ଭୁଇଁଚଣା ମୁଁ ନେଇଯାଇଛି, ଚାମଚଟେ ହେବ, ଲବଙ୍ଗ 2ଟା, ଗୁଜୁରାତି 2ଟା, ଅଳେଇଚ ଗୋଟେ, ଆଉ ଆମର ଗୋଲମରିଚ 5-6ଟା ଖଣ୍ଡେ। ଏତକ ଆମର ମସଲାରେ ଆମେ ୟୁଜ୍ କରିବା। ତାପରେ ଗୁଣ୍ଡା ମସଲା ବି ଆମେ କିଛି ବ୍ୟବହାର କରୁଛୁ, ଯେଉଁଟା ପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ନେଇଛି। ତାପରେ ଏଠି ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଆମର ହଳଦୀ ଗୁଣ୍ଡ, ଆଉ ଅଧ ଚାମଚ ଗୋଟା ଜିରା, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ନାକୁ କସୁରୀ ମେଥି ମୁଁ ଏଠି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଗୋଟେ ପ୍ୟାନ୍ଟେ ନେବା। ପ୍ୟାନ୍ରେ ମୁଁ ଟିକେ ନାକୁ ଅଏଲ୍ ପକାଇଲି, ବହୁତ କମ୍ ପକାଇବା, ଗୋଟେ ଟେବଲ୍ ସ୍ପୁନ୍ ପକାଇଛି ମୁଁ ଅଏଲ୍ ଏଠି। ବର୍ତ୍ତମାନ ପିଆଜ ପକାଇବା। ପିଆଜଟାକୁ ଟିକେ ହେଲା ପରେ ତାପରେ ଆମେ ଟମାଟୋ ଆଉ ବାକି ସବୁ ଯେଉଁ ମସଲା ଆମର ଗୋଟା ମସଲା, ଆମେ ତାକୁ ଏକାଥରକେ ପକାଇଦେବା। ବର୍ତ୍ତମାନ ପିଆଜଟାକୁ ଆମେ ଟିକେ ସମୟ ଭାଜିବା। ତାପରେ ଭୁଇଁଚଣା ସହ ଯାହା ବି ଗୋଟା ମସଲା ମୁଁ ଦେଖେଇଥିଲି, ସେ ସବୁ ମସଲାକୁ ଆମେ ବର୍ତ୍ତମାନ ଏଇଠି ପକାଇଦେବା। ତାପରେ ଆମେ କ'ଣ କରିବା? ଆମେ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲେ, ସେ ଗୁଣ୍ଡ ମସଲାକୁ ଆମେ ଡାଇରେକ୍ଟ ଏଠି ପକାଇଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ପାଣି ଦେବାକୁ ପଡ଼ିବ, ଅଧ କପ୍ରୁ ଟିକେ କମ୍ ପାଣି ହେଲା। ଆମେ ମାନେ 5-6 ଚାମଚ ପାଣି ବଡ଼ ଚାମଚରେ ହେଲା ଭଳିଆ ଆମେ ତାକୁ ଦେଇକି ସାଙ୍ଗେ ସାଙ୍ଗେ ସେଇଟାକୁ ଟିକେ ଘାଣ୍ଟିବା, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ। ଏଇ ଟାଇମ୍ରେ ନା, ମାନେ ଆମର ଷ୍ଟାର୍ଟିଂରୁ ଆମେ ପୁରା ଲୋ ଫ୍ଲେମ୍ରେ ଆମେ ଏଇଟା ଏସବୁ ଜିନିଷ କରିବା, ହାଇରେ କିଛି ବି କରିବାନି। ଆମେ ପାଣି ପକାଇଲା ପରେ ପ୍ରାୟ 10 ମିନିଟ୍ ଆମେ ୟାକୁ ଧୀରେ ଧୀରେ ସିଝିବାକୁ ଦେବା, ପୁରା ସ୍ଲୋରେ। ତାପରେ ଦେଖ, ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡ କରିବି। ଦେଖ, ମୋ ମସଲା ବର୍ତ୍ତମାନ ଗ୍ରାଇଣ୍ଡ କରିକି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଯେଉଁ ପ୍ୟାନ୍ରେ ମୁଁ କରିଥିଲି, ସେଇ ପ୍ୟାନ୍ରେ ଡାଇରେକ୍ଟ ମୁଁ ଡାଇରେକ୍ଟ ଏଠି ପକାଇଲି।
ଯେଉଁ ମସଲାକୁ ଗ୍ରାଇଣ୍ଡ ବର୍ତ୍ତମାନ କଲି, ସେ
ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ପ୍ରାୟ 2 କପ୍ ଖଣ୍ଡେ ଆମେ ଭଲ କ୍ଷୀରଟାକୁ ଦେଇଦେବା, ମାନେ କଞ୍ଚା କ୍ଷୀର ଏଥିରେ ଦେଇଦେବା 2 କପ୍ ଖଣ୍ଡେ, 2 କପ୍ 1.5 କପ୍ ଖଣ୍ଡେ। ଦେଖିକି ଦେବେ, ଆପଣ କେତେ ମସଲା କରିଛନ୍ତି ଦେଖିକି ଦେଇଦେବେ। ମୁଁ ଏଇଠି ପ୍ରାୟ ଗୋଟେ କପ୍ 1.5 କପ୍ ଖଣ୍ଡେ କ୍ଷୀର ଏଇଠି ଦେଇଛି। କ୍ଷୀର ଦେଇକି ବର୍ତ୍ତମାନ ଆମେ ସେଇଟାକୁ ଟିକେ ଘାଣ୍ଟି ଦେବା। ତାପରେ ଏଇଟା ମସଲାଟା ବର୍ତ୍ତମାନ ସିଝିବ ପ୍ରାୟ 10 ମିନିଟ୍। ଆମେ ବର୍ତ୍ତମାନ ୟାକୁ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ମସଲା ବର୍ତ୍ତମାନ 10 ମିନିଟ୍ ଏଇଠି ସିଝିବ। ସେ ସମୟରେ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ପନିରଟା ଆମର ଆମେ ରେଡ଼ି କରିଥିଲେ, ବର୍ତ୍ତମାନ ଦେଖନ୍ତୁ, ମୋ ମସଲାଟା ପୁରା ହେଇ ଆସିଲାଣି। ବର୍ତ୍ତମାନ ଏଇ ଯେଉଁ ଛେନାଟା ମୁଁ ତିଆରି କରିଥିଲି, ୟାକୁ ମୁଁ ପନିରରେ କନଭର୍ଟ କରିନି। ଏଇଟା ନର୍ମାଲ୍ ଛେନା, ଯେଉଁ ଆମର ଡାଇରେକ୍ଟ ଛେନା ଯେଉଁ ଆମେ ତିଆରି କରିଛେ, କ୍ଷୀରକୁ ଆମେ କ୍ଷୀରରେ ଲେମ୍ବୁ ରସ ଚିପୁଡ଼ିକି, ସେଇ ଛେନାଟା ମୁଁ ଘରେ ତିଆରି କରିଥିଲି ୟାକୁ। ବର୍ତ୍ତମାନ ଏଇ ଛେନାଟାକୁ ଆମେ ଉପରେ ଉପରେ ପକାଇବା। ତରକାରୀଟାକୁ ପୁରା ପୁଣି ଘୋଡ଼େଇକି ପୁରା 10-15 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ରୁଟି ସାଙ୍ଗେ ମୁଁ ମୋ ତରକାରୀକୁ ସର୍ଭ କରୁଛି। ଦେଖନ୍ତୁ, ତରକାରୀଟା କେତେ ଟେଷ୍ଟି ଲାଗୁଛି। ମୁଁ ତ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି କରିକି ଦେଖନ୍ତୁ। ଯେଉଁମାନଙ୍କୁ ପନିର ଖାଇବାକୁ ବିଲକୁଲ ଭଲ ଲାଗେନି, ସେମାନଙ୍କୁ ଏ ତରକାରୀ ଦେଲେ ସେମାନେ ବିଲକୁଲ ଜାଣିପାରିବେନି ଯେ ପନିର ତରକାରୀ ବୋଲି ଏଇଟା। ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।